ସାଙ୍ଗମାନେ, ଆଜି ହେଉଛି ପବିତ୍ର ବାହୁଡ଼ା ଦଶମୀ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେମିତି ପୋଡ଼ପିଠା ଭୋଗ କରାଯାଏ, ଆମ ଘରେ ଆଜି ସେମିତି ପୋଡ଼ପିଠା ଭୋଗ କରାଯାଉଛି। ଶ୍ରୀ ଗୁଣ୍ଡିଚା ଠାରୁ ବାହୁଡ଼ା ଦଶମୀ ପର୍ଯ୍ୟନ୍ତ 9 ଦିନ ଧରି ନନା ଆମ ଘରେ ଆସିକି ପୂଜା କରନ୍ତି। ଚାଲନ୍ତୁ ଦେଖିବା ଆମ ଘରେ ନନା କେମିତି ପୂଜା କରୁଛନ୍ତି। ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରୁ ଫେରି ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇ ଯେମିତି ଶ୍ରୀମନ୍ଦିରକୁ ଯାଆନ୍ତି, ସେ ଆମ ଘରେ ପୋଡ଼ପିଠା ଭୋଗ ହୁଏ। ଦେଖନ୍ତୁ, ଏବେ ନନା ଆସିଲେ, କେମିତି କଦଳୀ ହେରିକା ଛଡ଼ିଆ ଛଡ଼ି କରିକି ପଣା ପ୍ରସ୍ତୁତ କରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ।
ଫୁଲ ଏଇଠି ଏଇ।
ଦେଖ, ନନା ଏବେ ପୂଜା ପାଇଁ ଧୂପ ଦୀପ କେମିତି ସଜାଡ଼ନ୍ତି ଦେଖିପାରୁଥିବେ। ଏବେ ପଣା ପ୍ରସ୍ତୁତ ସରିଛି। ଏବେ ନନା ଏବେ ଭୋଗ କରିବେ, ଦେଖିପାରୁଥିବେ।
ଓಂ ଆବାହନ ସଂସ୍ଥାପନ ସନ୍ଧ୍ୟାନ ସଂବର୍ଦ୍ଧନ ସକଳ ତାରଣ ଧନ ମୁଦ୍ରା ପରମ ମହାମୁଦ୍ରା ଦଶ ମୁଦ୍ରାଣି ଦଶ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଚତୁର୍ଦ୍ଧାମୂର୍ତ୍ତये ବାସୁଦେବାୟ ସମୃତ ସମର୍ପୟାମି। ବାସୁଦେବାୟ ସମର୍ପୟାମି। ପାନାୟ ସ୍ୱାହା, ପାନାୟ ସ୍ୱାହା।
ଏମିତି ପ୍ରତ୍ୟେକ ଦିନ ନନା ଆସି ଆମ ଘରେ ପୂଜା କରନ୍ତି 9 ଦିନ ଧରି।
ପାନ ନାହିଁ।
ଖାଲି ପାନ ଗଲା।
ଦେଖାଯାଉନାହିଁ।
ଗୋଟେ ପାଗଳା ଥୋଇବୁ, ପାନ ଗୁଆ ଲଗେଇବୁ। ପାନ
ଆଉ ପୋଡ ପିଠା ରହିଲା।
ଆର ବର୍ଷ ନା।
ଏଇ ଉଠିକି ଦେବ।
ନା। ଆର ବର୍ଷକୁ ତିନିଟା ମୂର୍ତ୍ତି ଅଲଗା ଅଲଗା ଆଣିବି।
ହଁ।
ଦେଇ।
ଭଲ ନୁହଁ।
ନା, ଏଇ ସାଇଜର ତିନିଟା ମୂର୍ତ୍ତି। ହଁ।
ପ୍ରଥମେ ପଣା ଭୋଗ ସରିଲା। ଏବେ ଦେଖନ୍ତୁ ପୋଡପିଠା ଭୋଗ ହବ।
ଏଇ ଆମର ବେଶୀ ମୁଣ୍ଡ ଖେଳା।
ଦେଖିପାରୁଥିବେ, ପୋଡପିଠାଟି ବହୁତ ସୁନ୍ଦର ହେଇଛି। ଜଗନ୍ନାଥଙ୍କର ପ୍ରିୟ ପୋଡପିଠା।
ଜାଗାରେ ତିନିଟା ରହୁଛି ନା, ତାଙ୍କ ମୁକୁଟ ଫୁକୁଟ ବସ୍ତ୍ର ପିନ୍ଧିବା ଗୋଟେ ଅସୁବିଧା ହଉଛି।
ସେ ତା ନବକଳେବର ସମୟ ହେଲେ ଚେଞ୍ଜ କରିପାରିବ।
ନହେଲେ ସେତେବେଳକୁ କରିବ ନା।
ଯାହାକୁ ରଖିଛ ତମ ବାପା ଅସୁବିଧା ଦେଖାଗଲେ ନୂଆ ନୂଆ କରିପାରିବେ ଯେ ବାପା ଦେହ ତ୍ୟାଗ କଲେ ବୋଲି ତାକୁ ଆଉ ଗୋଟେ ବାପା କରିବା। ଯେତେବେଳେ ପ୍ରଭୁଙ୍କର ଶରୀର ଯେତେବେଳେ ତ୍ୟାଗ ନବକଳେବର ହବ, ସେତେବେଳେ ମୂର୍ତ୍ତି ପୁରୁଣା ହେଇଗଲା, ସେତେବେଳେ ତମେ ଚେଞ୍ଜ କରିପାରିବ। କିନ୍ତୁ ଆଠୁ ବଡ଼ ହବ ନାହିଁ। ବଡ଼ ହେଲା ମାନେ ପୀଡ଼ା, ବଡ଼ ହେଲା ମାନେ ପୀଡ଼ା। ବଡ଼ ହେଲା ମାନେ ବ୍ରାହ୍ମଣକୁ ସବୁବେଳେ ଆସି ପୂଜା କରି କଣ
ଚୁଲିରେ।
ହେଲା ସେ ପୂଜା କରିବା କଷ୍ଟ। ହଁ କରିଦେଲେ ମୁଁ କହୁଛି ହଁ, ମୁଁ ଗୋଟେ କ୍ରିୟା ପିଲାମାନଙ୍କ କହିପାରିବେନି ହେଉ କିଏ ହବ।
ନା, ହଁ, ନାଇଁ, ଠିକ କଥା।
ତାପରେ ସିଏ ବି ଜଗନ୍ନାଥଙ୍କ ମନ୍ଦିରଟା ବି ଅଲଗା, ମାନେ ଘର ଭିତରେ ସେଇଟା।
ଘର ଭିତରେ ଆଇଁଷ ଫାଇଁଷ ଭଲ ମନ୍ଦ।
ଆଉ ଟୋଟାଲ ଆଇଁଷ ପଶିବନି ଘରେ।
ଆଉ ସେଇଆ ବା, ମନ୍ଦିରଟା ସେଇଟା ଅଲଗା ରହିବ।
ବାହାରେ ମନ୍ଦିର, ଘର ଅଗଣାରେ ମନ୍ଦିର ହେଲା, ସେ ଦୋସରା କଥା।
ମନ୍ଦିର ଯାଅ।
ଓମ୍ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ବାସୁଦେବାୟ ଅପରାଧ ସହସ୍ରାଣୀ ପ୍ରିୟ।
ଏବେ ପୋଡ଼ପିଠା ଭୋଗ ସରିଲା। ଏବେ ନନା ଏବେ ଚରୁଅନ୍ନ ପ୍ରସ୍ତୁତ କରୁଛନ୍ତି।
କ୍ଷୀର
ନନା ଗୁଆ ଘିଅ, ଚିନି, ଅରୁଆ ଚାଉଳ ପକେଇ କେମିତି ଚରୁଅନ୍ନ ତିଆରି କରୁଛନ୍ତି ଦେଖିପାରୁଥିବେ। ଦେଖ, ଏବେ କ୍ଷୀର ଦିଆହେଲା।
3 ବର୍ଷ ତଳେ ଆମର ଯୋଉ ପିଲାମାନେ ରୋଷେଇ କରୁଥିଲା ଦେଖିଛନ୍ତି ତ? ମହୁର ବର୍ତ୍ତମାନ ଠାକୁରାଣୀ।
ରାଜା।
ରାଜା ରାଜା ମୁଁ କରୁଥିଲା କାରଣ ଆପଣ ପସନ୍ଦ କରୁଛୁ ସେ।
ପୁଣା ଚାଉଳ।
ଆଜ୍ଞା।
ପୁଣା ଚାଉଳ।
ହଁ, ପୁଣା ଚାଉଳ।
ଆଉ ଗୋଟେ ପାଣି ଆଣ।
ଡାଳରେ ଚାଉଳ ଲାଗିଛି। ସେଇପଟେ ଆପଣ ଯୋଉ ପଟୁ ବସିଛନ୍ତି, ଆଉ ଟିକେ ତଳୁ।
ପାଣି ଦେବ?
ହେଇଗଲା।
ହେଲା।
ଆଜ୍ଞା।
ଆଉ ଟିକେ ଦିଅ। ଗ୍ଲାସ୍ ପାଣି। ଥାଉ, ଥାଉ, ଥାଉ।
ସେପଟେ ଗୋଟେ। ସେ ଝାଳ।
ଭାତ ଟିକେ ଗୋଳେଇବେ।
ନନା, ସିଏ ମାନେ ଆଗ କରେଇରେ ଭାତ ଡାଲମା ଆଣିବେ, ଗୋଳେଇବେ, ଡାକିବେ, ପିଲା ଆସ, ବର
ଡାକିବେ, ଆସରେ ଆସ। ଦୌଡ଼ିକି ଆସିବେ, ଗରମ ଗରମ ଧରି ଗୋଟେ ଗୋଟେ ବାହାରିଲା।
ସିଏ ତ ବାହାର ସିଏ କହିବା କଥା ଯେ ଏବେ ସେମିତି କରୁନି, ସିଏ କହିପାରିବ, ତୁ କିନ୍ତୁ କହିବା ନୁହେଁ। ଏବେ ପରା ତମେ ତ ନେଲା ବେଳକୁ ମୁଁ କହିଲି ଆଜି ଆଣିଲା କଣ କରିବ?
ନା, ସେଇ କଥା, ନହେଲେ ସେତେବେଳେ କଣ
ମନ ଖୋଲା ଦେଲେ ସବୁ ଭଲ।
ଆଚ୍ଛା, ତାପରେ ଯେମିତି ଗୋଳେଇ ପାରିବ ସେଟା ଗୋଳେଇବା ଆମ ଲୋକ ଖାଇବ, ଗୋଳେଇ କଥା ହବ ନହେଲେ
ହଁ ବା, ସେଇ କଥା ବା।
ଯେତେବେଳେ ଲୋକ ଆଗ ପହଞ୍ଚିବ ଯେମିତି ହେଲା ଛୁଆ ବାନ୍ଧିବ ନା, ଛୁଆ ବିନା ଫଳ ଫଳ ଆସି ତାଙ୍କ ଲୋକ ମନ ଖୁସି, ବାଟ ବାଟ ଛୁଆ ବାନ୍ଧିବ।
ଛୁଆ ସବୁ ଆସିବେ।
ଆଜିକାଲି ଛୁଆ ବି ଆଉ କଣ?
ହଁ ବା, ଖେଚେଡ଼ି ଏଇ ଗୁରୁବାର ଖେଚେଡ଼ି ଟିକେ ହବ ଯେ ସମସ୍ତେ ଆସି ପଇସା।
ଗୋଟେ ଲୋକ ଏଇ ବସିବ ଖାଇବା ପାଇଁ, ତାକୁ ଯାକ ଯାକ।
ହଁ ବା, ଲୋକ ଆସନ୍ତି।
ଭଲ ଭଲ ଲୋକ
ନା।
ଭଲ ଲୋକ ମାନେ ଛୁଆ ଦେଲା ମାନେ ଛୁଆ ସବୁବେଳେ ନିଶା ହେଇଯିବ ସବୁ।
ହଁ, ଭୋଗ ଆଜି ମିଳିବ।
ତାକୁ ଦବ ପୁଣି କିଏ?
ହଁ, ସେ ତ।
ସେତେବେଳେ ସମସ୍ତିଙ୍କର ଯାହାର କଣ ଯାହା ବାପା କରି ଡାକିବା ପିଲା ଧରି ଆସ, କିନ୍ତୁ କଡ଼େଇରେ ଗୋଳେଇ ଦେବେ ତାହେଲେ
ଗୁରୁବାର ଯେମିତି ସବୁ ବରଫ ଧରିକି
ବରଫ ଧରି ବଇଥିବେ। କାହା ବାଇରେ ଛତୁ ହେଇଥିବ, କାହା ବାଇରେ ଯଦି କଖାରୁ ହେଇଥିବ, ସବୁ ଆଣିଦେବେ। ଯାହାର ଯାହା
ପିଲା ସବୁ ବି ଏଇ ଖେଳ ସବୁବେଳେ ରହିଲେ ବର ଗଛ ମୂଳେ ନା ଖେଳ ସବୁ।
ଆଉ କୋଉଠି ଅଛି ଖେଳିବାକୁ?
ନନା ଆସିବେ ଯୋଉଠିକି ସେ ନନା ସେପଟେ ବୁଲିକି ଆସନ୍ତି, ଏପଟେ ବାଟ ନଥିବ, ସେପଟେ ବୁଲିକି ଆସନ୍ତି। ସେ ଯୋଉଠିକି ଯିବେ ସେପଟେ ପୋଲ ସେପଟେ।
ଦେଖ, ଏବେ ଚରୁଅନ୍ନ ପ୍ରସ୍ତୁତ ସରିଲା, ଏବେ ଭୋଗ ଲଗାଯିବ।
ରଙ୍ଗ ଦେଇକିରି ମାରିବେ, ଚିହ୍ନ ମାରିବେ ସେ ସୂତାର ସେବାୟତ। ଆଉ କଟକ ସେବାୟତ ଖାଲି କାଟିବେ।
କଣ୍ଟା ମାରିବେ ସେମାନେ ଗୋଟେ।
ଶିଳ୍ପୀ ବିଶ୍ୱକର୍ମା ସେବାୟତ।
ବିଶ୍ୱକର୍ମା ସେବାୟତ, ହଁ।
ସେ ଖାଲି ସବୁ ମୂର୍ତ୍ତି ଫୂର୍ତ୍ତି ସବୁ
ତାଙ୍କୁ ତ ଦରମା ମିଳୁଥିବ।
ଆଉ ଆଉ ବଡ଼ କଣ କରିବ?
ରଜାଙ୍କର ତରଫରୁ। ରଜାଙ୍କର ତରଫରୁ।
ଗଳିବା ଅଛି, ଗଳିବା ଗଳିବା।
ଏଇ ଉପରେ ଦିଟା ଅଛି।
ଓମ୍ ମଙ୍ଗଳ ଭଗବାନ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ବର୍ଷ ସଦା ମାଧବ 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 ହରି ଶ୍ରୀମଦ ମଙ୍ଗଳ ହରି ହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ଗୋପାଳ ଲକ୍ଷ୍ମୀ ଚିନ୍ତାମଣି ସ୍ୱାମୀ ମାରିବେ, ଚିହ୍ନ ମାରିବେ ସେ ସୂତାର ସେବାୟତ।
ଦେଖ, ଏବେ ଚରୁଅନ୍ନ ପ୍ରସ୍ତୁତ ସରିଲା, ଏବେ ଭୋଗ ଲଗାଯିବ।
ଆଉ କଟକ ସେବାୟତ ଖାଲି କାଟିବେ।
କଣ୍ଟା ମାରିବେ ସେମାନେ ଗୋଟେ।
ଶିଳ୍ପୀ ବିଶ୍ୱକର୍ମା ସେବାୟତ।
ବିଶ୍ୱକର୍ମା ସେବାୟତ, ହଁ।
ସେ ଖାଲି ସବୁ ମୂର୍ତ୍ତି ଫୂର୍ତ୍ତି ସବୁ
ତାଙ୍କୁ ତ ଦରମା ମିଳୁଥିବ।
ଆଉ ଆଉ ବଡ଼ କଣ କରିବ?
ରଜାଙ୍କର ତରଫରୁ। ରଜାଙ୍କର ତରଫରୁ।
ଗଳିବା ଅଛି, ଗଳିବା ଗଳିବା।
ଏଇ ଉପରେ ଦିଟା ଅଛି।
ଓମ୍ ମଙ୍ଗଳ ଭଗବାନ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ବର୍ଷ ସଦା ମାଧବ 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 ହରି ଶ୍ରୀମଦ ମଙ୍ଗଳ ହରି ହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ଗୋପାଳ ଲକ୍ଷ୍ମୀ
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ସର୍ବସର୍ବକଲ୍ୟାଣ ସର୍ବକର୍ମାଣि
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ସର୍ବସର୍ବକଲ୍ୟାଣ ସର୍ବକର୍ମାणि
।
ଆୟୁଷ ଆୟୁଷ ଦାସସ୍ୟ।
ଆଦିତ୍ୟ।
ଆଦିତ୍ୟ ଦାସସ୍ୟ, ଆଦିତ୍ୟ ଦାସସ୍ୟ।
ଆଉ ତିନିଟା ରହିଲେ।
ଓମ୍ ଯଥାଗତ ଅସୁରମତି ସର୍ବସୁତସ୍ୟ ଜ୍ୟୋତିଷାं ଜ୍ୟୋତିରେକं ମନମନ ଶିବ ସଂକଳ୍ପ ମସ୍ତୁ। ଓକେ, ନମସ୍କାର କର। ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସକିରୀଟ ବସ୍ତ୍ରಂ ସରସୀ ଶେଖରಂ ସହାର ବକ୍ଷ ମଣିକୌସ୍ତୁଭସ୍ୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। କର୍ମ ପ୍ରସଙ୍ଗରେ ଉପକୃତ ପାପ ଖଣ୍ଡିବାସ ଖତିଜାର ବାସୁଦେବ ଖଣ୍ଡିବାସ ଖତିଜାର ଶିବ ଘା ନାସିବାରେ ବାସୁଦେବ ନାସିବାରେ ଜୟ ଜୟ ବିଷ୍ଣୁ ଜୟ ବାସୁଦେବ ଜୟ ଜୟ ଜଗନ୍ନାଥ। ମନ୍ତ୍ରାର୍ଥ।
ସାଙ୍ଗମାନେ, ଏବେ ଆମେ ପୁଷ୍ପାଞ୍ଜଳି ଦେବୁ, ଦେଖିପାରୁଥିବେ। ଏବେ ପୁଷ୍ପାଞ୍ଜଳି ଦିଆ ସରିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।